ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଗୁଡ୍ ମର୍ଣ୍ଣିଂ। ଚାଲୁ, ଆଜି କୁଆଡ଼େ ଯାଉଛ? ଆଜି ଯାଉଛୁ ଆମେ ଟିକେ ସପିଂ ଅଛି, ସପିଂ ଆଉ କ'ଣ କରୁଛୁ କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବା।
କରିବା।
ଆଉ ଚାଲନ୍ତୁ। ଆଉ ସକାଳୁ ଉଠିଲା ମାନେ ତ ଆମ ଓଡ଼ିଆ ଲୋକଙ୍କର ଚାହାଟା ଇମ୍ପୋର୍ଟାଣ୍ଟ। ଟିକେ ଚାହାଟା ପିଇକି ଦିନ ଷ୍ଟାର୍ଟ କରିବା। ଆଉ ଆମର ସବୁ ଠିଆ ହେଇଛନ୍ତି, ଚାଲନ୍ତୁ ଚାହାଟା ପିଇ ଦେଇକି ଯିବା। ଆଉ ଆମର ସଙ୍ଗାତ ଆମର ବ୍ୟାଗ୍ କିଣିଛନ୍ତି, ଦେଖନ୍ତୁ, ପୁରା ଆର୍ମି ଟୋକା ଆମର। ବୋତି, ତମେ କ'ଣ କିଣିଲ? ତମେ କୋଉ ବ୍ୟାଗଟା କିଣିଲ ଦେଖି? ଏଇ ନାଲି ବ୍ୟାଗଟା। ହଁ, ସଙ୍ଗାତ ଆମର ତ ଆର୍ମି ଟୋକା। ଆଉ
ଆଉ ଲୋଡ ହବ ଏଥିରେ ସବୁ।
ବୋତିଆ ଯେତିକି କିଣାକିଣି କରିଛି, ମୁଁ ରୁମକୁ ଗଲେ ଦେଖେଇବି ବୋତି ଆମର କେଇଟା କ'ଣ କିଣିଛି। ଏବେ ଖାଇ ପିଇକି ପଳେଇ ଆସିଲୁ। ବୋତୁ, ଖାଇବାଟା କେମିତି ଲାଗିଲା କହିଲ?
ବହୁତ ବଢ଼ିଆ ଥିଲା ଖାଇବା।
ବଢ଼ିଆ ତ? ତ ଦ୍ୱିପହର ବେଳାଟା ଆଶ୍ରମରେ ଖାଉଛୁ, ସାଧା ଟିକେ ଆଡ଼ଜଷ୍ଟ କରୁଛୁ ଆଉ।
ନା, ତଥାପି ବହୁତ ବଢ଼ିଆ।
ବଢ଼ିଆ ଲାଗୁଛି ନା? କିଛି ଟେନସନ୍ ନାହିଁ। ଗୋଟେ ବେଳା ସାଧା, ଗୋଟେ ବେଳା ଆଇଁଷ, ଆଉ ଚଳେଇ ଦଉଛୁ ଆଉ।
ଆଜି ରାତିକି ତ ଉଠିବ ଇଏ ଆଉ।
ପୁଅ ମୋର କାଲି ଖାଇନଥିଲା ତ, ସେଇଥିପାଇଁ କହୁଛି ରାତିକି ଉଠିବ।
ଆଜି 2 ପ୍ଲେଟ୍ ଚିକେନ୍ ଖାଇଦେବା ଆଉ।
ହଁ, ହଉ, ଚାଲନ୍ତୁ ଯିବା ରୁମ୍କୁ। ଆଉ ବର୍ତ୍ତମାନ ଆମେ ରୁମ୍ରୁ ଟିକେ ଏବେ ଟିକେ ରେଷ୍ଟ ନେଉଥିଲୁ, ରେଷ୍ଟ ନେଇକି ପୁଣି ଆସିଲୁ। ଏବେକା ଟାଇମ୍ ହେଇ 3:30। ଆଉ ଚାଲୁ ଟିକେ ସପିଂ ମଲ୍। ସପିଂ ମଲ୍ ଯାଇକି ଟିକେ ସପିଂ ହେବ ଆଜି। ବାବାଙ୍କର ବି ଗୋଟେ ସପିଂ ମଲ୍ ଅଛି। ଦେଖନ୍ତୁ, ସାଇଡ଼ରୁ ମନ୍ଦିର ଏମିତି କିଛି ଦେଖାଯାଉଛି। ଦେଖିଲେ ତ କେମିତି ଦେଖାଯାଉଛି। ଚାଲନ୍ତୁ ଯିବା ଡାଇରେକ୍ଟ ସପିଂ ମଲ୍ଟି ପହଞ୍ଚି କଥା ହେବା। ଆଶ୍ରମ ଭିତରେ ପ୍ରଭୁ ଗଣେଶଜୀ। ବଢ଼ିଆ ହେଇଛି ପୁରା ଆଶ୍ରମଟା। ସେପଟେ କୁଆଡ଼େ ଅକ୍ସିଜେନ୍ ପୁରା ଭରିପୁରା ଭିତରେ। ଗଛ ଯେତିକି ଅଛି ନା, ଅକ୍ସିଜେନ୍ ଲେବୁଲ୍ ପୁରା ଭରିପୁର। ନହେଲେ ଦେଖନ୍ତୁ ସୁଦର୍ଶନ ଚକ୍ର। ଗୋଟେ ଜିନିଷ ଦେଖନ୍ତୁ, ଏଠି ଫରେନର ମାନେ ଗଛ ଲଗାଉଛନ୍ତି। ଫରେନର ଜଣେ ଏଠି ଗଛ ଲଗାଉଛନ୍ତି। ଏଠି ଜଣେ ଫରେନର ଗାତ ଖୋଳୁଛନ୍ତି। ମାନେ ଫରେନର ପୁରା ଏଇଟା ଭାବୁଛନ୍ତି ତାଙ୍କ ଏରିଆ, ନିଜ ଏରିଆ ଭାବିକି ସମସ୍ତେ କାମ କରୁଛନ୍ତି। ଆଉ ଦେଖନ୍ତୁ, ଯାହା ହଉ, ଦିନ ଥିଲା ଇଂରେଜମାନେ ଆମକୁ, ଆମ ଲୋକଙ୍କୁ ଖଟଉଥିଲେ, କିନ୍ତୁ ଦିନ ଏମିତି ଏବେ ଆସିଛି ଆମେ ଇଂରେଜମାନଙ୍କୁ ଖଟଉଛେ। କିନ୍ତୁ ସେଠି ପାଣି ପଡ଼ୁଛି। ଏଟା ଗୋଟେ ଛୋଟ ଗାଡ଼ିଆଟେ ଅଛି ଏଠି। ଦେଖ ନା, ଗଛ ପତ୍ର ପୁରା ଭରିପୁର ଏରିଆ, ପୁରା ପୁରା ଗଛ ପତ୍ରରେ ଭରିପୁର। ଅମ୍ଳଜାନ ଏଠି ପୁରା ବହୁତ ମିଳିବ, ଯେତିକି ଗଛପତ୍ର ଅଛି। ସେଠି ଫରେନର ଲେଡି ଜଣେ ଗଛ ଲଗାଉଛନ୍ତି, ଦେଖନ୍ତୁ ଫରେନର। ଚାଲନ୍ତୁ ଯିବା। ଆଉ ଦେଖନ୍ତୁ, ଆଉ ଜଣେ ବାଲି ପାଇଁ ଯାଇଥିଲେ ଗଛ ଲଗେଇବେ ବୋଲି। ଦେଖିଲେ ତ? Good evening everyone. ଆଉ 5ଟା 26 ହେଲାଣି। ଆଉ ଆମର ଏବେ ସପିଂ ସରିଲା। ମୋର ହେଇଛି 1200 ଟଙ୍କା। ଅଶୋକ ଭାଇ, ତମର କେତେ ଟଙ୍କା ସପିଂ କଲ?
2000 ଟଙ୍କା।
2000 ଟଙ୍କା। ଆଉ ସପିଂ କରିଛି ମୋ ସଙ୍ଗାତ, ଦେଖ କେଇଟା ଆଣିଛି। କେତେ ଟଙ୍କା? 6000, 6000, 6700 ଟଙ୍କାର ମୋ ସଙ୍ଗାତ ସପିଂ କରିଛି।
ଆଉ ଆମ ବୋତିଆ ତ କେଇ ଯାକ କରିଛି। ବୋତିଆ, ଆଜି କେତେ ଟଙ୍କାର ସପିଂ ହେଇଛି?
2500 କେତେ ଟଙ୍କା?
2500।
ଆଜ୍ଞା।
ଆଉ ପୁଣି ପୁଣି ଆହୁରି ଅଛି।
ଆହୁରି ଅଛି।
ପୁଣି
ଫେରେ ଗଲେ ବର୍ତ୍ତମାନ ଏବେ ମାର୍କେଟ କମ୍ପ୍ଲେକ୍ସ ଯିବା, ଫେରେ ସେଠୁ ବି କିଣିବା।
ଆଉ ପୁଣି କାଲି ବି ଯାହା ସପିଂ କରିଥିଲା ସେ ପୁରା ସବୁ ରୁମ୍କୁ ଯାଇକି ପୁରା କଥା ହେବା। ଆଉ ଚାଲନ୍ତୁ, ରୁମ୍ରୁ ଏବେ ଆସିଲୁ। ସଙ୍ଗାତ ଆମର ପୁଣି ଆଜି ପଇସା ଉଠେଇବ। ପଇସା ଉଠେଇକି ଯିବା ଟିକେ ସାଇଡ଼୍ ଗୋଟେ ସ୍ନାକ୍ସ ଦୋକାନ ଅଛି, କ'ଣ ଟିକେ ଖାଇବା ସେଇଠି। ଚାଲନ୍ତୁ। ଗୋଲାପ ଜାମୁନଟା ଜି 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 କାଲା ବାଲା, କାଲା ବାଲା। ଆମର ଡ୍ରାଏ କାଲା ଜାମୁନ ଟିକେ ଖାଇବା। ଏଇଠି ବଢ଼ିଆ ଦେଖାଯାଉଛି। ଅଶୋକ ଭାଇ, ଅଧା ଖାଇସାରିଲାଣି, ଟେଷ୍ଟ କେମିତି କ'ଣ କହୁନ? ବଢ଼ିଆ ଲାଗୁଛି ତ? ସଙ୍ଗାତ, ଭଲ ଲାଗୁଛି ତ? ମୋ ପାଟିକି ଟିକେ ଦେଲ, ଦିଅ ବା ସବୁଟା।
ବୋଇଲା ବୋଇଲା ରସ।
ନା, ରେଡି ଲାଗୁଛି। ଚାଲନ୍ତୁ ଖାଇଦେବା, ଖାଇସାରିଲା ପରେ କଥା ହେବା। ଆଉ ଗୋଲାପ ଜାମୁନ ସରିଲା ପରେ ଟିକେ ରସମଲେଇ। ରେଡି ଲାଗୁଛି। ନଅ ନିଅ। ସଙ୍ଗାତ ନିଅ।
ମିଠା।
ପୁରା ରେଡି। ହଉ, ଖାଇଦେଇ କଥା ହବ। ମିଠା ଖିଆ ଆମର ବର୍ତ୍ତମାନ ସରିଲା। ଏବେ ଚାଲିଲା ଆମର ରାଗ ଟିକେ ମିକ୍ସଚର। ଦେଲ ଶୁଖାଇ ଦିଟା। ଏ ରୁହ। ବଢ଼ିଆ ଲାଗୁଛି। ଖାଇଦେଇକି ଯିବା, ଆଉ ଟିକେ ସପିଂ ବାକି ଅଛି, କିଣାକିଣି କରିକି ଯିବା। ଆଉ ଚାଲନ୍ତୁ। ଆସ। ଦେଖୁଛୁ ଆମର ଏଠି ଶାଢ଼ୀ। ସଙ୍ଗାତ ଆମର ଦେଖୁଛନ୍ତି, କୋଉଟା ନେବେ କ'ଣ ନେବେ ଡିସାଇଡ଼୍ କରିପାରୁନାହାନ୍ତି।
କେତେ କହୁଥିଲେ? 150।
ହୁଁ, 150। ସାର୍, କ'ଣ ଦେଖ ସାର୍, ଦେଖୁନାହାନ୍ତି କ'ଣ? ମାନେ ତମେ ଶାଢ଼ୀ ବାଛୁଛ ଆଉ ଭିଡ଼ିଓ କରିବିନି କ'ଣ କରିବି?
छोटू, उधर 100 रुपीज।
ଲୁଗା ଚଟା ବାଛି ଦେଇଛି, ଚାଲନ୍ତୁ ନେଇକି ରୁମ୍କୁ ଯିବା। ଆଉ ସମସ୍ତେ ସପିଂ କରିବାରେ ଲାଗିଛନ୍ତି। ଆଉ କାରଣ କାଲି ଯେହେତୁ ବାହାରିବୁ, ତ ସେଥିପାଇଁ ଆଜି ପୁରା ଜବରଦସ୍ତ ଜୋରଦାର ସପିଂ ଚାଲିଛି ଆମର। ଆଉ ଆମେ ଯାଉଛୁ, ମୋ ଆମ ସାନ ଗାଇଡ଼ ବଇଛି, ତାର ମୋର ଆମେ ରୁମ୍କୁ ଏବେ ପଳେଇବୁ। ସେମାନେ ସପିଂ କରିକି ଆସିଲେ କଥା ହେବା। ଆଉ ଚାଲନ୍ତୁ। ଆମର ଲୁଗାପଟା କିଣାକିଣି ସରିକି ବର୍ତ୍ତମାନ ଏବେ ଆମର ସଙ୍ଗାତ କହୁଛି କ'ଣ ଗୋଟେ ଚେନ୍ କିଣିବ, ସୁନା ଚେନ୍, ରୂପା ଚେନ୍ ନେବ। ଆମେ ସେମାନେ ସବୁ ରୁମ୍ରେ ଅଛନ୍ତି, ଆମେ ଅଶୋକ ଭାଇ, ମୁଁ, ସଙ୍ଗାତ ବୁଲୁଛୁ।
କ'ଣ କରିବ ତମେ ସଙ୍ଗାତ?
କେଜାଣି କ'ଣ କରିବ। ଚାଲନ୍ତୁ ଦେଖିବା କୋଉଠି କ'ଣ ମିଳୁଛି ଚେନ୍। ଆଉ ଚାଲନ୍ତୁ। ବର୍ତ୍ତମାନ ଆମର ଆସିଥିଲୁ ଆମ ଓଡ଼ିଶା ଜଣେ ଭାଇଙ୍କ ଦୋକାନକୁ, ଟିକେ କଟଲେଟ୍ ଖାଇବୁ। କଟଲେଟ୍ ଖାଇକି ଯିବୁ। ଆଉ ସବୁ ଆମର ସେପଟେ ସରିଲା, ଆଉ ଯାହା ବାକି ରହିଲା ପେଣ୍ଡିଂ କାଲି ସପିଂ ହେବ। ବର୍ତ୍ତମାନ ଆମର ସଙ୍ଗାତଙ୍କ ମାଳି ଫାଳି କିଣିବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାଳି। ସଙ୍ଗାତ, ହେଉଛି? ହଉ, କିଣି ସାର। ଆଉ ଏବେ ଟାଇମ୍ ହେଲାଣି 9:30, 9:40। ଆଉ ଆମର ସେ ଆମର ବୋତି ଆଉ ଦାଦା ଆଉ ସାନ ଭାଇ ପଳେଇଲେଣି ଆଗରେ। ଆମେ ସଙ୍ଗାତ, ଅଶୋକ ଭାଇ, ମୁଁ ଯାଉଛୁ ଡିନର କରିବାକୁ। ଚାଲନ୍ତୁ ଯିବା, ଆନ୍ନାଙ୍କ ପାଖରେ ଆଜି କଥା ହେବା। ଆଉ ଚାଲନ୍ତୁ। ଆସିକି ଆନ୍ନାଙ୍କ ହୋଟେଲରେ ପହଞ୍ଚିଲୁ। ଦେଖନ୍ତୁ, ଆମର ସମସ୍ତଙ୍କର ହାଫ୍ ହାଫ୍ ସବୁ ଚିକେନ୍। କାଲି ଖାଇନଥିଲା ବୋଲି ଥାଳିଏ ଚିକେନ୍ ନେଇଛି, ଫୁଲ୍ ଚିକେନ୍।
କାଲି ତମେ ଖାଇଲ, ମୁଁ ଖାଇନି, ଇଏ ତମେ ଭଲ କଥା।
ମାନେ ତୁ ଖାଇନି ବୋଲି କଣ ଏତିକି ସବୁ ଖାଆନ୍ତି?
ଆଉ
ଏତିକି ସବୁ ଖାଆନ୍ତି ସଙ୍ଗାତ? ଆମର ତ ସବୁ ହାଫ୍ ହାଫ୍ ଚିକେନ୍, ତାର କଣ ଏତେ?
ହଉ, ମୁଁ ଆରମ୍ଭ କଲି ଆଁ।
ହଉ, ତୁ ଖା ଲୋ, ଖା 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 ଲୋ ଖା। ଦେଖନ୍ତୁ, ଆମର ମାନେ ପୁରା ଖାଦ୍ୟ ପୁରା ଶସ୍ତାରେ ଏଠି, ମାନେ ଶସ୍ତା ମାନେ ଆମ ଓଡ଼ିଶାରୁ ତ ବହୁତ ଶସ୍ତା। ଦେଖନ୍ତୁ କେତେ ପିସ୍ ଚିକେନ୍ ଅଛି। 1, 2, 3, 4, 5, 6, 6 ପିସ୍ ଚିକେନ୍ 50 ଟଙ୍କା। ଲଛା ପରଟା ଗୋଟାକୁ 20 ଟଙ୍କା। ମାନେ ଟୋଟାଲ୍ 100 ଟଙ୍କାରେ ପେଟ ଫୁଲ୍ ଖାଦ୍ୟ।
ଆଉ ଯିଏ ବି ଆସନ୍ତି ପ୍ରଶାନ୍ତି ଆନାଙ୍କ ହୋଟେଲ ଗୋଟେ ଅଛି, ଆସିବେ। ଆମ ଓଡ଼ିଶା ଲୋକ, ବଢ଼ିଆ ଖାଇବା ମିଳେ, ଖାଇବେ, ଆରାମସେ ଯିବେ। ଚାଲନ୍ତୁ, ଏସବୁ ଖାଦ୍ୟ ପୁରା ଦେଖୁଥିବେ କୋଉଭଳିଆ ଥୁଆ ହେଇଛି ସଜିଆ ହେଇକି। ଲେଟ୍ ନ କରିକି ଚାଲନ୍ତୁ ଖାଇଦେବା, ଖାଇସାରିକି କଥା ହେବା। ଆଉ ଖାଇବା ପିଇବା ଆମର ସରିଲା, ଏବେ ଆସିଲୁ। ଟାଇମ୍ ହେଲାଣି 10:30। ଆଉ ପୁଅ, କେଇ ଯାକ ଖାଇଲ ଟିକେ କୁହ।
ଆଜି ତ ଭରା ଖିଆ ହେଇଛି।
କ'ଣ କ'ଣ ଖାଇଲ?
ଚିକେନ୍ ଗୋଟେ ପ୍ଲେଟ୍, ଚିଲି କୋବି ଗୋଟେ ପ୍ଲେଟ୍, ତାପରେ ଆମର କ'ଣ ଆଉ ଲଛା ପରଟା ଚାରିଟା।
ଆମଲେଟ୍?
ଆମଲେଟ୍, ହଁ, ସେଇଭଳିଆ ଆଉ।
ଆମଲେଟ୍ କେତେଟା ଖାଇ? ସତ କଥା କହୁନା, ଆମଲେଟ୍ ତିନିଟା ଖାଇଛୁ ବୋଲି।
ହଁ, ତିନିଟା ଆଉ।
ଭାଇ ପୁରା ଖାଇଛି ଅଗଲା ପ୍ରକାର। କାଲି ଖାଇନଥିଲା ବୋଲି ଆଜି ପୁରା ଦେଇଛି ପୁରା ନାଦି। ତାପରେ କାଲି ବି ଆମେ ଯିବୁ ହେରି।
ଆଉ ଖାଇଥାନ୍ତି ଯେ।
କାଲି ବି ଆମେ ରିଟର୍ନ ଟୁ ଓଡ଼ିଶା, ତ ସେଥିପାଇଁ ପୁଅ କହିଲା ଆଜି ଲାଷ୍ଟ ଦିନ, ଆଜି ପୁରା କାଚିକି ଖାଇବା। ଆଉ ପିଆଜ ବୋଧେ ଦେଢ଼ କିଲୋ କି କିଲେ ଖଣ୍ଡେ ଖାଇଥିବ। ପିଆଜ ମାଗି ମାଗି ଏତେ ମାଗିଲା। ସାନା କହୁଛନ୍ତି, ତମ ଓଡ଼ିଶାରେ କ'ଣ ଏମିତି ଅଧିକା ପିଆଜ ଖାଆନ୍ତି? ମୁଁ କହିଲି ହଁ, ଅଧିକା ଖାଆନ୍ତି। ମାନେ ଏତେ ଲେବୁ, ମାନେ ଏତେ ପିଆଜ ମାଗିଲା।
Only 1 KG.
Ashok ଭାଇ, ପିଆଜ କେଜି ଖାଇଛି?
ଆଜି 500 ଗ୍ରାମ ପିଆଜ
କିଲେ ଖଣ୍ଡେ ଖାଇ ଦେଇଥିବ। ଆନା ଲାଷ୍ଟ କହୁଛି, ତମ ଓଡ଼ିଶାରେ କ'ଣ ଏମିତି ପିଆଜ ଖାଆନ୍ତି? ମୁଁ କହିଲି ହଁ, ଖାଆନ୍ତି। ହଉ, ଚାଲନ୍ତୁ ରୁମକୁ ଯାଇ କଥା ହେବା ଆଉ।